9 5 95।
ହେଇଗଲା, ଏବେ ପଚାରିବି। ହଉ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଏବଂ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ ଏବେ। ଅଲରେଡ଼ି ମୋ କାମ ସରିଯାଇଛି, ଘର ବି ଝାଡ଼ୁ କରିଦେଇଛି। ଟାଇମ୍ ଆସିକି 11ଟା ହେଲାଣି। ଆମର ଫେଣି ପୁରୁଣା ଘରୁ ଚାଉଳ ଆସିଛି, ସେ ଚାଉଳରୁ ତା ଗୁଡ଼ି ବାଛିବା ପାଇଁ ପଡ଼ିବ। ଏତିକି ଚାଉଳ ସବୁ ଆସିଛି, ଗୋଟେ ବସ୍ତା ଚାଉଳ ଆସିଛି। ଏବେ 11ଟା 10 ହେଇଛି ଟାଇମ୍। ଆମେ ଯାଉଛୁ ଏବେ ଗାଧେଇବୁ। ଗାଧେଇକି ପଳେଇ ଆସିଛି। ମୋ ଝିଅ ସେପଟେ ଗାଧଉଛି, ମୁଁ ତାକୁ ଡାକେ ଖାଇବା। ସେ ଗାଧେଇ ସାରିଲା କି ନାହିଁ। ଆସୁନୁ, ଆସେ ଆସ, ମୁଁ ପିନ୍ଧେଇଦେବି, ଆସେ। ଆଉ ତୁ ଆସେ, ମୁଁ ବାଢ଼ା ବାଢ଼ି କରୁଛି। ସେ ଆସିବ, ମୁଁ ଯାଉଛି ଭାତ ବାଢ଼ିବି। ମୁଁ ଏବେ ଭାତ ବାଢ଼ି ଦେଇଛି। ମୁଁ ନ ଆସିବା ଆଗରୁ ତୁ ଖାଇସାରିଲୁଣି? ର ର, ଏଗୁଡ଼ା ଗରମ ଅଛି ନା। ଇଏ ହେଉଛି ମାଛ ତରକାରୀ, ସିଏ ହେଉଛି ଡାଲି, ଭାତ। ଏବେ ଆମେ ନେଇ ଆସିଛୁ, ଖାଇବୁ। ଇଏ ଗରମ ଅଛି ବେଟା, ଭଲ ହେଇକି ଖାଇବୁ ହେଲା। ଏଇଟା ଲଙ୍କା, କେଡ଼େ ବଡ଼ ଲଙ୍କାଟା ଆଣିଛି। ଖାଇବା ଷ୍ଟାର୍ଟ ହେଇଯିବ। ମାଛଟା ଗରମ ଅଛି ବୋଲି ମୁଁ ଗୋଟେ ଚାମଚଟେ ନେଇ ଆସିଛି। ଇଏ ଦେଶୀ ମାଛ ନେ ର, ମୁଁ ବାଛି ଦେବି। ତୁ ସେମିତି କ'ଣ ଖାଉଛୁ? ମୁଁ ବାଛି ଦେବି ହେଲା।
ବହୁତ ପସନ୍ଦ ଲାଗେ ମାଛ।
ସେ ଯେଉଁ ରେଞ୍ଜରେ ମାଛ ଖାଉଛି, ମୁଁ ମାଛ ଗୁଡ଼ା ତା କଣ୍ଟା ବାଛି ପାରୁନି, ଏତେ ସ୍ପିଡ଼ ସେ ମାଛ ଖାଉଛି। ନେ ମାଛ ଭଲେଇକି କଣ୍ଟା କଣ୍ଟା ଥାଏ, ସେଗୁଡ଼ା ତଣ୍ଟିରେ ଲାଗିଯାଏ। ତାର ଥରେ ଆଗରୁ ତଣ୍ଟିରେ ଲାଗିଯାଇଥିଲା କଣ୍ଟା, ବହୁତ କଷ୍ଟରେ 3 ଦିନ ପରେ ସେ କଣ୍ଟା ବାହାରିଛି। ମୁଁ ସେଥିପାଇଁ ଡରିକି ତାକୁ ବାଛିକି ମାଛ ଦେଉଛି। ଆରାମସେ ଖା, ଏତେ ଛାନିଆନି। ଗରମ ଅଛି ତରକାରୀଟା ନା, ଖାଇ ହେଉନି। ବେକକୁ ଏପଟେ ଏମିତି ବୁଲେଇ ପାରୁନି, ମୋ ବେକ ପୁରା ରକା ହେଇଯାଇଛି। ଏବେ ମୋ ଭାତ ଖାଇବା ସରିଯାଇଛି। ମୋ ଝିଅ ବି ସେ ଖାଇକି ବାହାରକୁ ପଳେଇଛି। ମୁଁ ଏବେ ମାଛ କଣ୍ଟା ଉଠଉଛି। ମାଛ କଣ୍ଟାକୁ ନେଇକି ବହୁତ ଦୂର ଜାଗାରେ ଫୋପାଡ଼ି ଦେବା, କାହିଁକିନା ଆମର ବହୁତ ଦେଶୀ କୁକୁଡ଼ା ଅଛି, କୁକୁଡ଼ା ଚିଆଁ ବି ଅଛନ୍ତି। ଯଦି ସେ ଖାଇଦେବେ, ତାଙ୍କ ତଣ୍ଟିରେ ଲାଖିଯିବ, ସେ ମରିଯିବେ। ମୁଁ ସେଥିପାଇଁ ଏଗୁଡ଼ା ବହୁତ ଦୂର ଜାଗା ନେଇକି ଫୋପାଡ଼ି ଦେବି। ଏତେ ବଡ଼ ବଡ଼ କଣ୍ଟା ନା, ଯଦି କୁକୁଡ଼ା ଖାଇଦେବେ ତାଙ୍କ ତଣ୍ଟିରେ ପୁରା ଲାଖିଯିବ। ଆଉ 2ଟା ଚୁନା ମାଛ ଆଣିଛୁ, ଦେଖନ୍ତୁ। ଇଏ ଅଧା ଦେଇଦେଇଛି ତାୱାରେ, ଏବେ ପଖାଳ ଖିଆ ହେବ। ଆଉ ଅଧା ଅଛି ଡିସ୍କରେ, ୟାକୁ ଧୁଆ ହୋଇନି। ଇଏ ସବୁ କଣ୍ଟିଆ, ଇଏ ଗୋଟେ ବଡ଼ କଣ୍ଟିଆଟେ ଗୋଟେ, ଆର ଗୋଟେ ବହୁତ ଛୋଟ ଛୋଟ କଣ୍ଟିଆ ଗୁଡ଼ା। ଏଗୁଡ଼ା ଏତିକି ମାଛ ଅଛି। ମାଛ ଦେଖୁଥିଲେ, ସେ ମାଛ ବର୍ତ୍ତମାନ କଟା ହେଇଯାଇଛି। ୟା ଉପରେ ଟିକେ ହଳଦୀ ପକାଇଦେବା, ତାପରେ ଛଣାଛଣି କରିବା। ତୁ ପାର୍ଲେଜି ବିସ୍କୁଟ୍ ଖାଇସାରିଦେଲୁ? ଆଉ ଟିକେ ହଉ, 6ଟା ଟାଇମ୍ ହେଇଯାଉ, ତ ତୁ ପାଠ ପଢ଼ିବା ଷ୍ଟାର୍ଟ କରିବୁ ଆଉ ହେଲା। ଏବେ ଟିକେ ଖେଳେ। ଟିକେ ହଳଦୀ ପକାଇଦେବା ଏବେ ମାଛ ଗୁଡ଼ାରେ, ତାପରେ ଛାଣିଦେବା ତେଲରେ। ତାକୁ ଟିକେ ଗୋଳେଇ ଦେବା ମାଛକୁ। ବଡ଼ ମାଛଟା କେତେଟା ପିସ୍ ହେଲା କି? ଏଇଟା କ'ଣଟା ଲାଗେ ତା ପୁଣ୍ଟଟା? ଗୋଟେ, 2ଟା, 3ଟା, 4ଟା, 5ଟା। ତା ଲାଞ୍ଜ ମିଶି 6, ମୁଣ୍ଡ ମିଶି 7। ଆର ଗୁଡ଼ା ସବୁ କଣ୍ଟିଆ। କାଟିକି ତା ଉପରେ ହଳଦୀ ଦେଇକି ଗୁଳେଇ ଦେଇଛି। ଭାତ ଏବେ ଚୁଲିରେ ବସିଯାଇଛି। ଭାତ ହେଇସାରିଲା ପରେ ମାଛକୁ ଚୁଲିରେ ଛଣା ହେବ। ଗ୍ୟାସ୍ ତ ନାହିଁ, ଗ୍ୟାସ୍ ସରିଗଲାଣି। ଆଜି ଗ୍ୟାସ୍ ସରିଗଲା। ତେଳକୁ ମୁଁ ମାଛ ତାୱାରେ ନଉଟଉଥିଲି, ତେଣୁ ଗ୍ୟାସ୍ ସରିଗଲା। ତୁ ଏବେ ସନ୍ଧ୍ୟାରେ କ'ଣ ପାଇଁ ସାଇକେଲ ଚଲାଉଛୁ ଘର ଭିତରେ? ଦେଉଲା ଉଲା ଉଲା। 6ଟା ହଉ, ତୁ ପାଠ ପଢ଼ିବା ଷ୍ଟାର୍ଟ କରିବୁ। ଏବେ ଦେଖିବା ଟିକେ ଭାତଟା ହେଲା କି ନାହିଁ। ଚୁଲିରେ ବସେଇଛି ଭାତ, ନିଆଁ ଜଳୁନି। ଗୋଟେ ଭାତ ବସେଇଛି ଚୁଲିରେ। ସେ ଭାତ ଦେଖନ୍ତୁ ଫୁଟୁଛି, ଭାତ ହେଇନି। ଦେଖନ୍ତୁ, ମୁଁ କଢ଼ା ବସେଇ ଦେଇଛି ଚୁଲିରେ। ଏବେ ତେଲ ଦିଆହେବ, ମାଛ ଛଣା ହେବ। ମାଛକୁ ବି ନେଇ ଆସିଛି, ଏଇ ପଡ଼ିଯାଉଛି। ଡିସ୍କରେ ଅଛି ମାଛ। ଗୋଟେ ତେଲ ଦେଇଦେବା। ଆପଣମାନେ ଦେଖିପାରୁଥିବେ କେତେ ରାତି ହେଇଗଲାଣି, 6:30। ମୁଁ ବାହାରେ ବସିକି ରୋଷେଇ କରୁଛି। ଦେଖନ୍ତୁ, ମାଛକୁ ତେଲରେ ଦେଇଦେଇଛି। ଟର୍ଚ୍ଚଟେ ଗୋଟେ ନେଇକି ଆସିଛି, ଅନ୍ଧାର ଠିକ୍ସେ ଜଣାପଡ଼ୁନି। ମାଛ ଯେତିକି ସବୁ ଛଣା ସରିଗଲା। ଏବେ।
ଛୋଟ ମାଛକୁ ଦେଇଦେଇଛି ଚୁଲିରେ। ଏଗୁଡ଼ା ସବୁ କଣ୍ଟିଆ ମାଛ, ଯେତିକି ସବୁ ଦେଖୁଛନ୍ତି ଏଗୁଡ଼ା ସବୁ କଣ୍ଟିଆ ମାଛ। ଇଏ ବଡ଼ କଣ୍ଟିଆଟେ ଥିଲା, ସେଗୁଡ଼ା ସବୁ ଛୋଟ ଛୋଟ। ମାଛ ଛଣା ସରିଯାଇଛି, ଏବେ ମସଲା କଷୁଛି ଚୁଲିରେ। ଗୋଟେ କାଠରେ ବି ଚୁଲିରେ ବହୁତ ବଢ଼ିଆ ନିଆଁ ଜଳୁଛି। ମୋ ଝିଅକୁ ମୁଁ କହିଲି, ତୁ 17 18 ପଣିକା ମୋତେ ଘୋଷିକି ଆଣିକି ଦେ। ସେ ଘୋଷି ଦେଇଛି ତ ଦେଖା, ସେ ଲେଖିକି ଆଣିଛି, ସେ ମୋତେ ଆଣିକି ଦେଇଛି। ଏ ଲେଖିଛି 17 ପଣିକା, 18 ପଣିକା ଲେଖିଛି, ତାକୁ ପଚାରିବା ଏବେ। ଏ ମସଲା କଷା ଚାଲିଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଫିସ୍ ମସଲା ପକାଇ ଦେଇଛି, ଟମାଟୋ ପକାଇ ଦେଇଛି ଛୋଟ ଛୋଟ କାଟିକି। ତୁ କ'ଣ ପାଇଁ ଏଠି ଠିଆ ହେଇଛୁ କହିଲୁ?
ମୁଁ ମାଛ ନେବି।
ମାଛ ପା 2ଟା ଦେଲି, ଆଉ ନେବୁ? ହଉ ନେଇଯା। ନେଲୁ?
ଦୁଇଟା।
ହଉ ଯା, ବସିକି ଖା। ଆଉ ଏବେ 17 18 ମୋତେ ପଣିକା ଘୋଷା ଦେବୁ। ମାଛକୁ ଛାଡ଼ି ଦେଇଛି ମସଲାରେ, ପାଣି ଦେଇଦେବା। ଏ ପାଣି ଦେଇ ଦେଇଛି, ଟିକେ ଫୁଟିଲା ପରେ ଗରମ ମସଲା ଦେଇକି ଓହ୍ଲେଇଦେବା। ଧନିଆ ପତ୍ର, ଗରମ ମସଲା। ତରକାରୀ ହେଇଯାଇଛି, ମୁଁ ଦେଇଦେଇଛି ଧନିଆ ପତ୍ର, ଗରମ ମସଲା ମୁଁ ଏବେ ପକାଇ ଦେଇଛି। ଏବେ ଯାଉଛୁ ଘରକୁ ନେଇଯିବା। 18 ପଣିକା ଘୋଷିଛି।
17, 17 ଦୁଣେ 34, 17 ତିରି 51, 17 ଚଉ 68, 17 ପଞ୍ଚା 18 କେ 18, 18 ଦୁଣେ 36, 18 18 ତିରି 54, 18 18 ଚ 7ରେ 2 72, 18 ପଞ୍ଚା 90, 18 ଚ 108, 18 ସତା 119।
କହିଲୁ 18 କ। କେତେ? 18 ସତା କେତେ? 18 ସତା କେତେ?
18 ସତା।
ହଁ, ମନେ ପକା। 18 ସତା 17 ସତା ସତା 119। 18 ସତା କେତେ? 18 ସତା 126।
126, 18 ଅଷ୍ଟା 144, 18 ନୂଆ 172।
62।
62। 17 17।
18 ଦଶା।
18 ଦଶା 180।
ହେଲା, ଆଉ 19 ଘୋଷିବୁନି? ଘୋଷି ଦେବୁ ନା। ସେ ରାଜି ହେଉନଥିଲା। ସେ କହୁଛି, ତାକୁ ମୁଁ ଦେଇଥିଲି 17 18 ପଣିକିଆ, ସେ ମୋତେ 18 କରିଦେଇଛି। ତା 17 ଟିକେ ମନେ ପଡ଼ୁନି, 17 ପଣିକାଟା। ପଣିକା କମ୍ପିଲିଟ୍ ହେଇଯାଇଛି। ଏବେ 19 କ ପଣିକା ଘୋଷିବା। ଦେ, ମୁଁ କହିଦେବି ଥର, ତୁ କହିବୁ ହେଲା। 19 କେ 19।
19 କେ 19।
19 ଦୁଣେ 38।
19 ଦୁଣେ 38।
ତୋ ପଟେ ମୁଁ ବହିଟା ଦେଉଛି, ଜାଣିପାରୁନୁ କି? 19 ତିରି 57।
19 ତିରି 57।
19 ଚଉ 76।
19 ଚଉ 76।
19 ପଞ୍ଚା 95।
19 ପଞ୍ଚା 95।
19 ଛଅ 114।
19 ଛଅ 114।
19 ସତା 133।
19 ସତା 133।
19 ଅଷ୍ଟା 152।
19 ଅଷ୍ଟା 152।
19 ନୂଆ 171।
19 ନୂଆ 171।
19 ଦଶା?
19 ଦଶା 190।
190। ହଉ, ତୁ ଶୁଣୁ, 19 କ 1ଠୁ 5 ଯାତେ ଘୋଷିବୁ, ତାପରେ 6ଠୁ 10 ଯାତେ ଘୋଷିବୁ, ହେଲା?
19 କେ 19, 19 ଦୁଣେ 38, 19 ତିରି।
19 ତିରି କେତେ? 19 ତିରି 57।
57। 19 ଚ 7 6 76। 19 ପଞ୍ଚା 9ରେ 5 95। 38। 19 ତିରି 5ରେ 7 97। 19 ଚ 7ରେ 6 76। 19 ପଞ୍ଚା 9ରେ 5 95। 19।
ହଁ, 1ଠୁ ଆଗେ 5 ଯାତେ ଘୋଷ।
19 କେ 19, 19 9ରେ 5 95।
ହେଇଗଲା।
ଏବେ ପଚାରିବି? ହଉ, 19 କ କହୁଛି ହେଇଛି ବୋଲି ତାକୁ ପଚାରିଦବା ଦେଖିବା। କହିଲୁ 19 କ।
19 କେ 19, 19 ଦୁଣା।
ହଁ, 19 ଦୁଣେ?
19 ଦୁଣେ 38।
38। ତାପରେ 19 ତିରି?
19 ତିରି 7ରେ 5।
ଏ ଓଲଟା।
5ରେ 7।
ହଁ, 5ରେ 7 କେତେ?
75।
57।
57।
19 ଚ?
19 ଚ।
19 ଚଟା କେତେ ମନେ ପକା। ଏ ସାଙ୍ଗେ ସାଙ୍ଗେ ଘୁଷୁଛୁ ହେବ। ତୁ 2 ସେକେଣ୍ଡରେ ଯଦି ପଣିକା ଘୁଷୁଛୁ ତ ବଢ଼ିଆ କଥା। ହଁ, 19 ଚ 7ରେ
6।
7ରେ 76।
76।
ତାପରେ?
19 ପଞ୍ଚା 9ରେ 5 95।
Thank you. ସେ ସାଙ୍ଗେ ସାଙ୍ଗେ ଘୁଷିକି ତାର 19 କ ପଣିକା ହେଇଯାଇଛି। ପୁରା ହାଫ୍ ହେଇଛି, ଆଉ ହାଫ୍ ହେଇନି। 1ଠୁ 5 ଯାତେ ହେଇଛି, 5ଠୁ ନାଇଁ 6ଠୁ 10 ଯାତେ ହେଇନି। ସେ ଏବେ ଘୁଷିଛି। ହଉ, ଆଉ ଅଧା ଘୁଷିଦେ ହେଲା, ସୁନା ପିଲା ହେଇଯିବ। ଘୋଷ ଘୋଷ। 19 6 ସେମିତି କହିବୁ ନା?
19 6 114।
ହଁ, ତୋ ଦାନ୍ତ ନାହିଁ, ତୁ ପଣିଆ କେମିତି ଘୋଷିଲା କେମିତି ଶୁଭା ହଉଛି ଜାଣିଛୁ?
19 ସତା 133। 19 ଅଷ୍ଟା 152। 19 ନୂଆ 171। 19 ଦଶା 190।
ହଉ, ବିସ୍କୁଟ ଖାଉଛି। ବିସ୍କୁଟ ଖାଇସାରିଲା ପରେ ସେ ପଢ଼ିବ। ସେ 2 ଇନ୍ 1 ବିସ୍କୁଟ ଖାଉଛି। ଯେହେତୁ କ'ଣ ବିସ୍କୁଟ ଖାଉଛୁ?
2 1।
2 ଇନ୍ 1 କ'ଣ?
2 in 1।
ହଉ, ତୁ ଖା, ଖାଇସାରିଲା ପରେ ପଢ଼ିବୁ ହେଲା।
ହଉ। ଆମ ଭିଡ଼ିଓ ଦେଖୁଥିବା ଧନ୍ୟବାଦ। ଆମ ଭିଡ଼ିଓ ଯଦି ଦେଖୁଥିବା ଧନ୍ୟବାଦ। ଆମ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।